ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ର କ୍ୟାଲେଣ୍ଡରରେ ଆପଣମାନଙ୍କ ଫଟୋ, ଭିଡ଼ିଓ ଏବଂ ମ୍ୟୁଜିକ୍କୁ କେମିତି ହାଇଡ଼୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ କ୍ୟାଲେଣ୍ଡର ହେଇକି ଆସୁଛି। ଏଇଠି ଆମକୁ ଗୋଟିଏ ପାସୱାର୍ଡ଼କୁ ସେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଡେଟ୍ ଜାନୁଆରୀ 19 ତାରିଖ, କାହିଁକିନା ଆଜିର ଡେଟ୍ରେ ମୁଁ ଏହି ଭିଡ଼ିଓଟା ରେକର୍ଡ଼ କରୁଛି। ତ ବର୍ତ୍ତମାନ ଆମେ ଏଇଠି ଆମ ପାସୱାର୍ଡ଼କୁ ସେଟ୍ କରିବାକୁ ହେଲେ ଆମେ ଯେଉଁ ବି ଗୋଟିଏ ଡେଟ୍କୁ ଚୁଜ୍ କରିପାରିବା। ବର୍ତ୍ତମାନ ମୁଁ ଚୁଜ୍ କରିବି ଫେବୃଆରୀ 20। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର 20 ଡେଟ୍ ଶୋ ହେଉଛି। ତ ଏଇଠି ଆମେ କ୍ଲିକ୍ କରିବା। ତ କନଫର୍ମ ପାଇଁ ଆମେ ଆଉ ଥରେ ଫେବୃଆରୀ 20କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆଉ ଥରେ କ୍ଲିକ୍ କରିବା ଏହି ତୀର ଚିହ୍ନରେ ଏବଂ ଏଇଠି ଆମର 20 ତାରିଖ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମ ପାସୱାର୍ଡ଼ଟା ସେଟ୍ ହେଇଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ଏଲାଉ କରିବା ପାଇଁ। ତ ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହେଇସାରିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଗୋଟିଏ ପ୍ଲସ୍ର ବଟନ୍ ମିଳୁଛି। ଏଇଠି ଆମେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ଏଇଠି ଆପଣମାନେ ଏଡ଼୍ କରିପାରିବେ ଆପଣମାନଙ୍କର ଅଡ଼ିଓକୁ। ତା ତଳେ ଅଛି ଭିଡ଼ିଓ। ଆପଣମାନେ ଚାହିଁଲେ ଆପଣମାନଙ୍କ ଭିଡ଼ିଓକୁ ବି ଏଇଠି ଲୁଚେଇ ପାରିବେ। ତା ତଳେ ଅଛି ଇମେଜ୍। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଇମେଜ୍କୁ ହାଇଡ଼୍ କରିକି ଦେଖିଦେବି। ଆପଣମାନେ ଚାହିଁଲେ ଏଇଠି ବହୁତ ଗୁଡ଼ିଏ ଇମେଜ୍, ଭିଡ଼ିଓ ଏବଂ ଅଡ଼ିଓକୁ ହାଇଡ଼୍ କରିପାରିବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ କେବଳ ଗୋଟିଏ ଇମେଜ୍କୁ ହାଇଡ଼୍ କରିକି ଆପଣମାନଙ୍କୁ ଦେଖିଦେବି। ତ ସେଥିପାଇଁ ଆମେ କ୍ଲିକ୍ କରିବା ଏଡ୍ ଇମେଜ୍ରେ। ଏଡ୍ ଇମେଜ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫୋନ୍ର ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଏଥିରୁ ଗୋଟିଏ ଇମେଜ୍କୁ ଆମେ ସିଲେକ୍ଟ କରିବା। ସେଥିପାଇଁ ଆମେ ଏହି ଇମେଜ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଏହି ଅପସନ୍ଟା ଆସିଛି ହାଇଡ଼୍। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସମ୍ପୂର୍ଣ୍ଣ ଭାବରେ ଆମ ଗ୍ୟାଲେରୀରେ ହାଇଡ଼୍ ହେଇସାରିଛି ଏବଂ ଆମେ ଚାହିଁବା ତ ଏହି ଆପ୍ଲିକେସନରେ ଆସିକି ଆମ ଇମେଜ୍କୁ ଆମେ ଦେଖିପାରିବା। ତ ସେଥିପାଇଁ ଆମେ ଆଉ ଥରେ ଓପେନ୍ କରିବା ଆମ ଆପ୍ଲିକେସନକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହେଇସାରିଛି ଏବଂ ଆମେ ପାସୱାର୍ଡ଼ ଦେଇଥିଲେ ଫେବୃଆରୀ 20। ତ ସେଥିପାଇଁ ଆମେ ଏହି ତୀର ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫେବୃଆରୀ ମାସଟା ଆସିଯାଇଛି। ବର୍ତ୍ତମାନ ଆମେ କ୍ଲିକ୍ କରିବା 20 ତାରିଖରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି 20ରେ କ୍ଲିକ୍ କଲେ ତ ଆମ ପାଖରେ ଆମେ ହାଇଡ଼୍ କରିଥିବା ଫଟୋ ଶୋ କରୁଛି। ଆମେ ଚାହିଁବା ତ ଏଠି ଦେଖିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ଏଠି ଓପେନ୍ ହେଇସାରିଛି। ଏଇଭଳି ଭାବେ ଆପଣମାନେ ଆପଣମାନଙ୍କ ଫଟୋ, ଭିଡ଼ିଓ ଏବଂ ମ୍ୟୁଜିକ୍କୁ ହାଇଡ଼୍ କରିକି ରଖିପାରିବେ ଏହି ଆପ୍ଲିକେସନରେ। ଯଦି ଆପଣମାନେ ଏହି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବେ, ତ ଆପଣ ଯେଉଁ ଫଟୋକୁ ହାଇଡ଼୍ କରିକି ରଖିଥିବେ, ସେଇ ଫଟୋ ବି ଡିଲିଟ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଯଦି ଏହି ଆପ୍ଲିକେସନକୁ ଅନଇନଷ୍ଟଲ୍ କରୁଛନ୍ତି, ଆପଣମାନଙ୍କ ଫଟୋ ଯଦି ଇମ୍ପୋର୍ଟାଣ୍ଟ ଥିବ, ତ ଆପଣମାନେ ଏହି ଫଟୋକୁ ରିଷ୍ଟୋର କରିପାରିବେ ଆପଣମାନଙ୍କ ଗ୍ୟାଲେରୀରେ। ତ ସେଥିପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ରିଷ୍ଟୋର। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଆମେ ସବୁଠୁ ତଳେ ଯେଉଁ ଅପସନ୍ ଅଛି ରିଷ୍ଟୋର ଇନ୍ କ୍ୟାଲେଣ୍ଡର ଫୋଲ୍ଡର, ଏଇଠି ଆମେ କ୍ଲିକ୍ କରିବା। ଏହା ଫଳରେ କ'ଣ ହେବ? ଆମ ଗ୍ୟାଲେରୀରେ ଗୋଟିଏ ଫୋଲ୍ଡର କ୍ରିଏଟ୍ ହେଇଯିବ, ନୂଆ ଫୋଲ୍ଡର କ୍ୟାଲେଣ୍ଡର ନାମରେ, ଏବଂ ସେଇ ଫୋଲ୍ଡରରେ ଆମେ ଯେଉଁ ବି ଫଟୋ ଗୁଡ଼ିକୁ ହାଇଡ଼୍ କରିକି ରଖିଥିବା, ସେଇ ଫଟୋ ଗୁଡ଼ିକ ସେଇ ଫୋଲ୍ଡରରେ ଅଟୋମେଟିକ୍ ରହିଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ଆପ୍ଲିକେସନକୁ ୟୁଜ୍ କରିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ ଏବଂ ଆପଣ ଚାହିଁଲେ ଏହି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆପ୍ଲିକେସନର ନେମ୍ ହେଉଛି Calendar Vault Lock and Hide Photo Videos। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।